ଦୀର୍ଘ 27 ବର୍ଷ ଧରି ଭାରତୀୟ ଜନତା ପାର୍ଟିକି ଭଲ ପାଇକି, ନିଜ ଘରଠୁ ଅଧିକ ଭଲ ପାଇକିରି ଘର ଭଳିଆ ଗଢ଼ି ତୋଳିଥିଲୁ। ଆଜି କିଛି ଏ ଦୀର୍ଘ 4-5 ବର୍ଷ ହେଲା କିଛି ଲୋକ ସେ ଦଳକୁ ଚଲେଇଲା ଭଳିଆ ମୋତେ ଲାଗୁଛି, ଆଉ ସେମାନେ ମୋତେ ସେ ଘରୁ ତଡ଼ି ଦେଇଛନ୍ତି। ମୁଁ ଦଳ ଛାଡ଼ିନି ନିଜ ଇଚ୍ଛାରେ, ଆଉ ସେଥିପାଇଁ ମୁଁ ବହୁତ କାନ୍ଦିଛି, ବହୁତ ଦୁଃଖ କରିଛି, ବହୁତ ଗାଳିଗୁଲଜ କରିଛି ମୋ ରାଗରେ, ମୋ ଦୁଃଖରେ। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମନ ଯିଏ ନ ବୁଝିବ, ସିଏ ଭୋଟରଙ୍କ ମନ କେବେ ବୁଝିପାରିବନି। ଏମାନେ ଭୋଟ ଲଢ଼ିବାର ମାନସିକତାରେ ନାହାନ୍ତି। କାମ ପ୍ରଚୁର୍ଯ୍ୟ କାମ, କିନ୍ତୁ ଲୋକଙ୍କୁ କାମରେ ଲଗେଇବେନି। ତାଙ୍କର ଇଗୋ, ଇଏ ଆସିବନି, ସିଏ ଆସିବନି, ୟାକୁ ମାଇନସ୍ କର, ତାକୁ ମାଇନସ୍ କର, ମାଇନସ୍ ମାଇନସ୍ରେ ନିଜେ ଓଡ଼ିଶାରୁ ମାଇନସ୍ ହେଇକି ରହିଛନ୍ତି। ତେଣୁ ୟାଙ୍କ ସାଙ୍ଗରେ କ'ଣ କାମ କରିବ? କାମ କରିବା ସ୍ପେସ୍ ନାହିଁ। ଯଚେଇ ହେଉଛି ଆମେ କ'ଣ ତୁମଠୁ ପାଉଣା ପାଉଛୁ କି? ତ ପଇସା ଦେଇକି କାହାକୁ ନାଚ କରୁଥିବ, କିନ୍ତୁ ଆମେ ତ ପାଉଣା ପାଇକି ତୁମ କାମ କରୁନୁ ନା। ଭାରତୀୟ ଜନତା ପାର୍ଟିର ଫୋରମକୁ ମୁଁ 97 ମସିହାରେ ନିଜେ ନିଜେ ସଦସ୍ୟ ହେଇଥିଲି। ମୋତେ କେହି ଯାଇନଥିଲେ ମେମ୍ବରସିପ୍ କରିବା ପାଇଁ। ମଣ୍ଡଳ ସଭାପତିରୁ ରାଜ୍ୟ, କେନ୍ଦ୍ର ଦଳ ମୋତେ ସବୁ ଜାଗାରେ ସମ୍ମାନିତ କରିଛି। କ'ଣ ଏମିତି ହେଇଗଲା ଯେ 2017 ପରେ ନୂଆ ଲୋକ ତୁମେ ଡାକିଲ, ଠିକ୍ ଅଛି, ସ୍ୱାଗତ ତ କଲି, ବିରୋଧ ତ କଲିନି, ମଞ୍ଚ ସଞ୍ଚାଳନ କଲି, ମଞ୍ଚରେ ମିଶାଇଲି। ତା ମୋ ଶାଢ଼ୀ ଚିରିଦେବେ, ମୋ ନାଁରେ ଦୁଇ ଅକ୍ଷର ଭାଷାରେ ଫେସବୁକ୍ରେ ଲେଖିବେ, ତୁମ ରାଜ୍ୟ ଅଧିକାରୀ ଚୁପ୍। ମୋର କ'ଣ ମାନ ସମ୍ମାନ ନାହିଁ? ମୁଁ କ'ଣ ଅନ୍ୟ କେଉଁଠି କ'ଣ କିଏ କରିଥାଇପାରେ? ସୀମନ୍ତିନୀ ଜେନା ତ ସେ ଦୃଷ୍ଟିରୁ ବହୁତ ଉପରେ ଅଛି। ତେଣୁ ଦଳକୁ ମୁଁ ବହୁତ ଭଲ ପାଉଥିଲି, ଆଉ ଦଳରୁ ଯେଉଁ ତଡ଼ା ଖାଇଛି ବା ମୋତେ ତଡ଼ିଛନ୍ତି, ଯେଉଁ ମାନସିକ ଯନ୍ତ୍ରଣା ଦେଇକିରି ତଡ଼ିଛନ୍ତି, ମାନେ ମୋତେ କାହାର ସାହସ ନାହିଁ ତଡ଼ିବା ପାଇଁ, କିନ୍ତୁ ଯେଉଁ ପରିବେଶ କଲେ ମୁଁ ସେ ପରିବେଶରୁ ବାହାରି ଆସିଲି। ସବୁଦିନ ଯାଇ କ'ଣ ଆମେ ଗୁହାରି କରିବୁ, ଆଜ୍ଞା ଆମ ପାଖରେ ପୋଟେନ୍ସିଆଲିଟି ଅଛି, ଆପଣ କ'ଣ ଜାଣିପାରୁନାହାନ୍ତି? ଆରେ ସୀତା ତ ଥରେ ଅଗ୍ନି ପରୀକ୍ଷା ଦେଇଥିଲା, ଆମେ କ'ଣ ଡେଲି ଯାଇ ପାର୍ଟି ଅଫିସରେ ଅଗ୍ନି ପରୀକ୍ଷା ଦେଉଥିବୁ?
ଇସ୍ତଫା ପୂର୍ବରୁ ଆପଣ ଦଳୀୟ
100 ଜଣଙ୍କୁ ଚିଠି ଦେଇଛି, 100 ଜଣଙ୍କୁ ହ୍ୱାଟ୍ସଅପ୍ ଲେଖିଛି, ଭେଟିଛି, କାହାକୁ ନ ଭେଟା ହେଇଛି, କାହା ନାଁ କୁହନ୍ତୁ ଯେ ୟାକୁ ଭେଟିଥିଲେ, ମୁଁ ହଁ କି ନା କହିବି।
କ'ଣ କହିଲେ ସେମାନେ?
କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ କିଛି ନାହିଁ ବାପା, ତୁମେ ଭଲ କାମ କରୁଛ, କର, କିଏ କହିଦେବେ। ସେ ଆପଣଙ୍କୁ ଭେଟିଲେ ଆପଣ କହିବେ ସଂଗଠନ ମନ୍ତ୍ରୀ ପାଖକୁ, ତାଙ୍କୁ ଭେଟିଲେ ସେ କହିବେ ସଭାପତି ପାଖକୁ ଯାଅ, ତ ଆଉ କାହାକୁ ଭେଟିଲେ ସେ ଆଉ କାହା ପାଖକୁ ପଠେଇବେ। ଆମେ କ'ଣ ଏଠି ମୂଲଚାଲରେ ଅଛୁ କି? ସୀମନ୍ତିନୀ ଜେନା କ'ଣ ଗୋଟେ କ'ଣ ମାନେ ୟୁଜଲେସ୍ ପ୍ରଡ଼କ୍ଟ?
ବଡ଼ଚଣାରେ ଆମେ ଅନେକ କାମ କରିଛନ୍ତି, ବଡ଼ଚଣା ଭୂମିକା ମଧ୍ୟ ଅନେକ ଅଛି। ଆପଣ ଦଳରେ ଚଢ଼ି ଦେଇଛନ୍ତି, ଆପଣ ଏ ସମ୍ବାଦ କର୍ତ୍ତୃପକ୍ଷକୁ ଜଣେଇଲେ, ଆଗାମୀ ଦିନରେ କ'ଣ କରିବେ?
ଦଳ ତଡ଼ି ଦେଇନି, ତଡ଼ି ଦେଇଛି ମାନେ ଆପଣ ଶବ୍ଦ ସଂଯୋଜନା ଠିକ୍ କରନ୍ତୁ ଦୟାକରି। ଦଳ ତଡ଼ିନୁ, ଆମେ ନିଜେ ଛାଡ଼ିଲୁ ଦଳ। ଏଭଳିଆ ପରିବେଶ କଲେ ଦଳରେ ଯେ ଏଠି ଅଣନିଶ୍ୱାସ ହେଇକି ଦଳ ଛାଡ଼ିଦେଲା ମଣିଷ। ଦଳ ତଡ଼ିବାର ସାହସ ନାହିଁ ଆମକୁ ଦଳ ତଡ଼ିବ। ଆମେ ଦଳରେ ଯାଇ ବେପାର କରିନୁ ହେଲା। ରଣନୀତି ସମାଜ ସାଙ୍ଗରେ ରହିବୁ, ପବ୍ଲିକ ସାଙ୍ଗରେ ରହିବୁ, ବଡ଼ଚଣାଙ୍କ ଭୋଟରଙ୍କ ସାଙ୍ଗରେ ଖୋଲିକିରି କାମ କରିବୁ।